ନମସ୍କାର, ଜୟ ଜଗନ୍ନାଥ। ଯାତ୍ରା ଦରବାର ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଖଣ୍ଡଗିରି ଯାତ୍ରା ମହାସମର 2025।
ଖଣ୍ଡଗିରି ମହାସମର ଗୋଟେ ଅଲଗା ପ୍ରକାର ମାହୋଲ ଥାଏ। ସବୁ ରାଇଟର, ଡାଇରେକ୍ଟର ସମସ୍ତଙ୍କର ଗୋଟେ ମହାମିଳନ ହୁଏ। କ'ଣ କହିବେ? ଆପଣଙ୍କ ପରିଚୟଟା ଦିଅନ୍ତୁ ଦର୍ଶକଙ୍କୁ।
ନମସ୍କାର, ମୁଁ ପ୍ରଭାତ ବାରିକ, ସିରିଏଲ ସିନେମାରୁ ଆସିଥିବା ଡିରେକ୍ଟର। ମୁଁ ଏବେ ଯାତ୍ରାକୁ ନୂଆ କରି ଆସିଛି। ମୋତେ ବିକାଶ ଶୁକ୍ଳା ସାର୍ ମୋତେ ଲାଇନ୍କି ଆଣିଲେ, କହିଲେ ସିନେମା ସିରିଏଲ ତୁ ବହୁତ କାମ କଲୁ। ତା ମଧ୍ୟରେ ବି ନିଗମ ସାର୍ ମୋତେ କହିଲେ, ସିନେମା ସିରିଏଲରେ ତୁ ବହୁତ କାମ କଲୁ, ଯାତ୍ରାକୁ ପ୍ରବେଶ କର, ନିର୍ଦ୍ଦେଶନା କ୍ଷେତ୍ରରେ ପ୍ରବେଶ କର। ତୁ ଯେହେତୁ ନିର୍ଦ୍ଦେଶନା କ୍ଷେତ୍ରରେ ପାଠ ପଢ଼ିଛୁ, ସଙ୍ଗୀତ ମହାବିଦ୍ୟାଳୟ ପାସ୍ ଆଉଟ୍, ତୁ ନିର୍ଦ୍ଦେଶନା ବିଷୟରେ କିଛି କାମ କର, କିନ୍ତୁ ନୂଆ ଯେଉଁ ଆମର ପିଢ଼ି ଆସୁଛନ୍ତି ତାଙ୍କୁ କିଛି ଦିଗ୍ଦର୍ଶନ ଦେ।
ଯେତେବେଳେ ଆସନ୍ତା 2025-26 ପାଇଁ କ'ଣ କ'ଣ ପ୍ରିପେୟାର କରିଛନ୍ତି, କେଉଁ କେଉଁ ନାଟକ?
ମୋର 25-26ରେ ମୋର ନାଟକ ଆସୁଛି ରାଜଦରବାର, ଗୋଟେ ଯାତ୍ରା ପାର୍ଟି, ନ୍ୟୁ ପାର୍ଟି ହେଉଛି 25-26। ସେ ପାର୍ଟିରେ ମୋର ନାଟ୍ୟକାର ଅଛନ୍ତି ଅରୁଣ ବାରିକ, ମୁଁ ତାର ନିର୍ଦ୍ଦେଶକ ଅଛି ପ୍ରଭାତ ବାରିକ। ତାର ନାଟକ ଟାଇଟେଲ୍ ଡିକ୍ଲାର ହେଇନି, କିନ୍ତୁ ଖୁବ୍ ଶୀଘ୍ର ଡିକ୍ଲାର ହେବ ନାଟକଟା।
ଯାତ୍ରା ଇଣ୍ଡଷ୍ଟ୍ରିରେ କାହିଁକି କ୍ୟାରିୟର ବାଛିବାକୁ ଇଚ୍ଛା ହେଉଛି?
ଯାତ୍ରା ଯେହେତୁ ଆମେ ପାଠ ପଢ଼ିଛୁ, ଡ୍ରାମା ପାଠ ପଢ଼ିଛୁ, ଆମେ ସେ ଡ୍ରାମାରୁ ଆସିଛୁ, ଜିରୋଟା କ'ଣ ଦେଖିଛୁ। ସେ ଡ୍ରାମା ପାଠ ପଢ଼ିକିରି ଆମେ ଯେତେବେଳେ ଆସିଛୁ, ସିନେମା ସିରିଏଲରୁ ଆମେ ଆଗେ କ୍ୟାରିୟର ଆରମ୍ଭ କଲୁ, ତାପରେ ଆମେ ଯାତ୍ରାକୁ ଆସିଲୁ। ଆମେ କିଛି ଚାହୁଁଛୁ, ପରିବର୍ତ୍ତନ ଚାହୁଁଛୁ। ସେ ପରିବର୍ତ୍ତନଟା ଆମେ କରିକିରି ଦେଖେଇବୁ। ଲୋକ କହୁଛନ୍ତି ଅଶ୍ଳୀଳତା ଆସୁଛି ନାଟକକୁ। ଅଶ୍ଳୀଳତା କିଛି ଆସିବନି ଆଜ୍ଞା, ଅଶ୍ଳୀଳତା ଆମ ଭିତରେ ହିଁ ଅଛି। ଆପଣ ରେକର୍ଡ଼ ଡ୍ୟାନ୍ସକୁ ଯେଉଁଦିନ ଅଶ୍ଳୀଳତା ରେକର୍ଡ଼ ଡ୍ୟାନ୍ସକୁ ବିରୋଧ କରିବେ, ସେଇଦିନ ନାଟକ ଆପଣ ଭଲ ଦେଖିବେ। ଆମେ ନାଟକ ମାଧ୍ୟମରେ, ମୁଁ ଯେହେତୁ ଡିରେକ୍ଟର ହିସାବରେ କହୁଛି, ମୋ ନାଟକରେ ଆପଣ ଗୋଟେ ଅଶ୍ଳୀଳତା ପାଇବେ ନାହିଁ।
ଧନ୍ୟବାଦ, ସମୟ ଦେଇଥିଲେ। ଆଗାମୀ ଦିନରେ ଆମେ ଆପଣଙ୍କର ସାକ୍ଷାତକାର ରଖିବୁ, ଯେଉଁଟା 2025-26 ପାଇଁ ପ୍ରିପେୟାର ହେଉଛନ୍ତି।
ଆଜ୍ଞା, ନମସ୍କାର।